ବାଲେଶ୍ବର ରେମୁଣା ଥାନା ସମରାଇପୁର ଅଞ୍ଚଳରେ ଚାଞ୍ଚଲ୍ୟ ହୋଇଛି। ହନୁମାନ ମନ୍ଦିର ନିକଟରେ ଶରୀର ବିହୀନ ପଶୁ ମୁଣ୍ଡ ପଡ଼ିଥିବା ନେଇ ଗ୍ରାମରେ ପ୍ରକାଶ ପାଇଛି ଉତ୍ତେଜନା। ବିଳମ୍ବିତ ରାତିରେ କିଏ ଦୁର୍ବୃତ୍ତ ଏଭଳି କାଣ୍ଡ କରିଥିବା ନେଇ ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ଚାପା ଉତ୍ତେଜନା ମଧ୍ୟ ପ୍ରକାଶ ପାଇଥିବା ବେଳେ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ବାଲେଶ୍ବର ରେମୁଣା ଥାନା ସମରାଇପୁର ଅଞ୍ଚଳର ଇଏ ହେଉଛି ଘଟଣା। ହନୁମାନ ମନ୍ଦିର ନିକଟରେ ଶରୀର ବିହୀନ ପଶୁ ମୁଣ୍ଡ ପଡ଼ିଥିବା ନେଇ ଗ୍ରାମରେ ପ୍ରକାଶ ପାଇଛି ଉତ୍ତେଜନା। ତେବେ ସେ ମୁଣ୍ଡଟି କିଏ ଆଣିଲା, କେଉଁ ଦୁର୍ବୃତ୍ତ ଏଭଳି କାଣ୍ଡ ଭିଆଇଲା, ତାକୁ ନେଇ କୌଣସି ଖବର ସାମ୍ନାକୁ ଆସିନାହିଁ। କିନ୍ତୁ ଗ୍ରାମରେ ମଧ୍ୟ ଚାପା ଉତ୍ତେଜନା ବର୍ତ୍ତମାନ ସୁଦ୍ଧା ଲାଗି ରହିଛି। ବିଳମ୍ବିତ ରାତିରେ କେହି ଦୁର୍ବୃତ୍ତ ଏଭଳି କାଣ୍ଡ କରିଥିବା ସନ୍ଦେହ କରୁଛନ୍ତି ଗ୍ରାମବାସୀ। ଘଟଣାସ୍ଥଳରେ ଚାପା ଉତ୍ତେଜନା ପ୍ରକାଶ ପାଇଥିବା ବେଳେ ବ୍ୟାପକ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି ଗାଁରେ। ଅଧିକ ଆଲୋଚନା କରିବା ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ବାଲେଶ୍ୱର ରିପୋର୍ଟର ସତ୍ୟଜିତ ସେନାପତି। ସତ୍ୟଜିତ, ସିଏ ପଶୁ ମୁଣ୍ଡଟି କିଏ ପକାଇଲା ଏବଂ କେଉଁ ମୁଣ୍ଡ ସିଏ, ଏହାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ଉତ୍ତେଜନା ବର୍ତ୍ତମାନ ମଧ୍ୟ ଲାଗି ରହିଥିବାର ସୂଚନା ଆସୁଛି। କ'ଣ ରହିଛି ବର୍ତ୍ତମାନର ପରିସ୍ଥିତି ସତ୍ୟଜିତ?
ଦେଖନ୍ତୁ ଆଲୋକିକ, ଯଦି ଆପଣ ଦେଖିବେ ଯୋଉ ଗତକାଲି ରାତିରେ ରାତ୍ରି ସମୟରେ ଘଟଣା ଘଟିଛି, ଆଜି ସକାଳେ ଯେତେବେଳେ ପୂଜକ ଯାଇଥିଲେ ପୂଜା କରିବା ପାଇଁ, ସେଇ ସମୟରେ ଜଣା ପଡିଥିଲା ଯେ ଗୋଟେ ପଶୁ ମୁଣ୍ଡ ମନ୍ଦିର, ଯଦି ବା ମନ୍ଦିର ପରିସରରେ ପଡିଛି, କିନ୍ତୁ ମନ୍ଦିର ଭିତରେ ନୁହେଁ, ଟିକେ ଦୂରରେ, ଅର୍ଥାତ 5ରୁ 10 ମିଟର ଦୂରରେ ପଡିଛି ମୁଣ୍ଡଟି। କିନ୍ତୁ ଯେହେତୁ ମନ୍ଦିର ପରିସର ଭିତରେ ରହୁଛି ବା ମନ୍ଦିରର ଯୋଉ ପକାରେ କରାଯାଇଥିଲା ଯୋଉ ତାର ପେରିଫେରି ଅଞ୍ଚଳ ସେଇଠି ଯେହେତୁ ରହୁଛି, ତେଣୁ ଲୋକଙ୍କ ଭିତରେ ଟିକେ ଉତ୍ତେଜନା ପ୍ରକାଶ ପାଇଥିଲା, ଲୋକ ବିରକ୍ତି ଭାବ ପ୍ରକାଶ କରିଥିଲେ। କିନ୍ତୁ ପ୍ରକୃତରେ ୟାକୁ ଉଦ୍ଦେଶ୍ୟମୂଳକ ଭାବରେ ଏଠି ପକାଯାଇଛି ବା କି ବଦମାସି କରିବା ପାଇଁ ଏଭଳି କରିଛନ୍ତି, ଇଏ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହଉନି। ତେଣୁ ପୋଲିସ ତାକୁ ନେଇକି ଖୋଜ ଖବର ଚାଲୁଛି ଯେ ମୁଣ୍ଡଟି ଆସିଲା କୋଉଠୁ ଏବଂ ମୁଣ୍ଡଟି ଏଠି କିଏ ପକେଇଲା ଏବଂ ମୁଣ୍ଡ ପକେଇବା ପଛର କାରଣ କଣ। ସେପଟେ ଯେହେତୁ ଗ୍ରାମବାସୀଙ୍କ ଭିତରେ ଟିକେ ବିରକ୍ତି ଭାବ ରହିଥିଲା, ସକାଳୁ ଯେହେତୁ ପୂଜା କରିବା ସମୟରେ ମନ୍ଦିର ପାଖରେ ସେମାନେ ପଶୁ ମୁଣ୍ଡଟି ଦେଖିଥିଲେ, ତେଣୁ ଲୋକଙ୍କୁ ବୁଝାସୁଝା କରିବା ସହିତ କିଛି ପୋଲିସକୁ ମଧ୍ୟ ସେଠି ମୁତୟନ କରାଯାଇଛି, ଯାହାଫଳରେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଉପୁଜିବ ନାହିଁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହଉନି ଯେ ମୁଣ୍ଡଟି ଉଦ୍ଦେଶ୍ୟମୂଳକ ଭାବରେ ସେଠି ପକାଯାଇଥିଲା ବା କିଏ ବଦମାସି କରିବା ପାଇଁ ଏଭଳି ଗୋଟେ ପରିସ୍ଥିତି ସୃଷ୍ଟି କରିବା ପାଇଁ ତାକୁ ପକେଇଛନ୍ତି।
ନିଶ୍ଚିତ ଭାବେ ଏପର୍ଯ୍ୟନ୍ତ ସ୍ପଷ୍ଟ ଯଦିଓ ହୋଇପାରି ନାହିଁ, କିନ୍ତୁ ବର୍ତ୍ତମାନ ଗ୍ରାମର ଅବସ୍ଥା କ'ଣ ସତ୍ୟଜିତ, ମାନେ ପରିସରର ଚିତ୍ର କ'ଣ ରହିଛି? ଗ୍ରାମବାସୀଙ୍କ ମଧ୍ୟରେ ଏବେ ବି ଚାପା ଉତ୍ତେଜନା ଲାଗି ରହିଛି, କାରଣ ବ୍ୟାପକ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ସେଠାକାର ଚିତ୍ର କ'ଣ ରହିଛି ସତ୍ୟଜିତ?
ଦେଖନ୍ତୁ, ନିଶ୍ଚିତ ଭାବରେ ଯେତେବେଳେ ଯେହେତୁ ସେ ଗ୍ରାମ ଭିତରେ ଯଦି ଆପଣ ଦେଖିବେ, ଯେହେତୁ ତାଙ୍କ ମନ୍ଦିର ରହିଛି ଏବଂ ସେଠି ପୂଜାର୍ଚ୍ଚନା କରାଯାଏ ଏବଂ ଆଜି ଶନିବାର ରହିଥିଲା, ଆପଣ ଜାଣିଥିବେ ଯେ ସାଧାରଣତଃ ହନୁମାନ ମନ୍ଦିର ଶନିବାରରେ ମଧ୍ୟ ଅଧିକ ଭିଡ଼ ଟିକେ ହେଇଥାଏ। ଏଇ ସମୟରେ ଯେତେବେଳେ ଲୋକ ପୂଜା କରିବାକୁ ଯାଉଛନ୍ତି, ଯେତେବେଳେ ଏଇ ମୁଣ୍ଡଟିକୁ ଦେଖିଛନ୍ତି, ସମସ୍ତଙ୍କ ଭିତରେ ଟିକେ ବିରକ୍ତି ଭାବ ରହିଥିଲା, ସମସ୍ତେ ପାଟିତୁଣ୍ଡ କରିଥିଲେ ଏବଂ ଏଥିପାଇଁ ପୋଲିସକୁ ମଧ୍ୟ ଶୀଘ୍ର ଏଭଳି କିଏ କାଣ୍ଡ କରିଛି ତାକୁ ଧରିବା ପାଇଁ ମଧ୍ୟ ସେମାନେ ଦାବି କରିକି, ଯାହାଫଳରେ କି ଗୋଟେ ଚାପା ଉତ୍ତେଜନା ସୃଷ୍ଟି ହଉଥିଲା। ତେବେ ବର୍ତ୍ତମାନ ପାଇଁ ଯଦି ଆପଣ ଦେଖିବେ ପରିସ୍ଥିତି ଶାନ୍ତ ହୋଇଛି, କାରଣ ପୋଲିସ ପ୍ରତିଶ୍ରୁତି ଦେଇଛି ଯେ ପ୍ରକୃତରେ ଏ ମୁଣ୍ଡକୁ କିଏ ଆଣିଲା, କିଭଳି ଆଣିଲା ଓ କୋଉଠୁ ଆଣି ପକେଇଲା, ତା ନେଇକି ଶୀଘ୍ର ସେମାନେ ତଦନ୍ତ କରିକି ସ୍ପଷ୍ଟ ଯୋଉ ରହିଛି ଉତ୍ତର ବାହାର କରିବେ। ଏବଂ ଅନ୍ୟପଟେ ଯଦି ଲୋକଙ୍କୁ ବୁଝାସୁଝା କରିବା ପାଇଁ ସ୍ଥାନୀୟ ନେତୃତ୍ୱ ମାନେ ମଧ୍ୟ ପହଞ୍ଚିଛନ୍ତି ଏବଂ ଲୋକଙ୍କୁ ବୁଝାସୁଝା କରୁଛନ୍ତି। ତେଣୁ ବର୍ତ୍ତମାନ ପରିସ୍ଥିତି ସମ୍ପୂର୍ଣ୍ଣ ଭାବରେ ଆମେ କହିପାରିବା ନିୟନ୍ତ୍ରଣ।
ମନ୍ଦିର ପରିସର ଭିତରେ ପଶୁର କଟାମୁଣ୍ଡ ପଡ଼ିବାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଉତ୍ତେଜନା ଦେଖାଦେଇଥିଲା। ବର୍ତ୍ତମାନ ସ୍ଥିତି ସମ୍ପୂର୍ଣ୍ଣ ଭାବେ ନିୟନ୍ତ୍ରଣ ଅଛି ବୋଲି ଯାହା ସୂଚନା ଦେଉଥିଲେ ଆମ ପ୍ରତିନିଧି ସତ୍ୟଜିତ ସେନାପତି। ଇଏ ହେଉଛି ସେଇ ଭିଜୁଆଲ, ଦେଖିପାରୁଥିବେ ଯେ ମନ୍ଦିର ଭିତରେ କେଉଁଭଳି ଭାବେ ଗୋଟିଏ ପଶୁର କଟାମୁଣ୍ଡ ପଡ଼ିଥିଲା, ଯାହାଫଳରେ ଲୋକଙ୍କର ଧାର୍ମିକ ଭାବନାକୁ କୁଠାରଘାତ ପହଞ୍ଚିଲା ଏବଂ ଲୋକମାନେ ମଧ୍ୟ ଏହାକୁ ନେଇ ଉତ୍ତେଜନା ପ୍ରକାଶ ପାଇଥିଲେ ଲୋକଙ୍କ ମଧ୍ୟରେ। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ଆପଣଙ୍କର ଅଧିକ ସୂଚନା।